ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଲୋଜିକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆମ ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସି ମଧ୍ୟ ଥିବେ। ତ ଚାଲନ୍ତୁ ପିଲାମାନେ, ଜାଣିନେବା। ଆଜି ମଧ୍ୟ ଆଉ ଗୋଟେ ନୂତନ ଜବ୍ ଆସିଛି, ଯେଉଁଟାକି UCP engineering କଲେଜରୁ ଆସିଛି ପିଲାମାନେ। ତ ଏଇଟା କ'ଣ, ଏଇଟା କେଉଁଠି ଅବସ୍ଥିତ, ଆର ସାଲାରୀ କେତେ, ଆର କ୍ୱାଲିଫିକେସନ୍ କ'ଣ ଦରକାର, ତ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ କହିବି। ତ ସମସ୍ତ ପିଲାଙ୍କୁ ଛୋଟ ଅନୁରୋଧ, ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ରୁହନ୍ତୁ, ଆପଣ ନିଶ୍ଚୟ ବୁଝିପାରିବେ। ଏଇ ଯେଉଁ ଜବ୍ଟି ପିଲାମାନେ, UCP engineering college, ଯାହାର ଲୋକେସନ୍ ରହିଛି ବ୍ରହ୍ମପୁର, ଓଡ଼ିଶା। ବ୍ରହ୍ମପୁର ଓଡ଼ିଶାର ପିଲାମାନଙ୍କ ପାଇଁ ସୁନ୍ଦର ନିଯୁକ୍ତି ଆସିଛି ପିଲାମାନେ, ଯାହା ଲାଷ୍ଟ ଡେଟ୍ ରଖାହେଇଛି 16 ଅଗଷ୍ଟ 2024ରେ। ନେମ୍ ଅଫ୍ the post ରଖାହେଇଛି faculty and non teaching post। Teaching ଆଉ ନନ୍ ଟିଚିଂ ପୋଷ୍ଟ ରହିଛି ଏଥିରେ, ଯେଉଁଟାକି ୱାକିଂ ଇଣ୍ଟରଭ୍ୟୁ ପ୍ରୋସେସ୍ ରହିଛି। ଡେଟ୍ଟା ଆଉ ଥରେ ମୁଁ କନଫର୍ମ କରିଦେଉଛି, 14 ଆଣ୍ଡ 16 ଅଗଷ୍ଟ, ଏଇ ଦୁଇଟାରେ ଡେଟ୍ ରହିଛି। ତ ମୁଁ ଡିଟେଲ୍ସ ଡାଉନଲୋଡ଼ କରିଦେଉଛି ପିଲାମାନେ, ଆପଣମାନେ ଆଉ ଟିକେ କନଫର୍ମ ହେଇଯିବେ। ଦେଖନ୍ତୁ ପିଲାମାନେ, ଯେଉଁ ନୋଟିଫିକେସନଟି ଆସିଥିଲା ମୁଁ ଡାଉନଲୋଡ଼ କରିଦେଲି, ଆପଣମାନେ ଆଉ ଟିକେ କନଫର୍ମ ହେଇଯିବେ। ଏଇଟା ଆସିଛି Office of the Principal, Umacharan Patnaik Engineering School, Berhampur. ବ୍ରହ୍ମପୁରର ପିଲାମାନେ ନିଶ୍ଚୟ ଜାଣିପାରୁଥିବେ ପିଲାମାନେ, ଏଇ ଯେଉଁ କଲେଜଟା ରହିଛି ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲ ବ୍ରହ୍ମପୁର, ଯେଉଁଟାକି ୱାକିଂ ଇଣ୍ଟରଭ୍ୟୁ ରହିଛି। ଟାଇପ୍ ଅଫ୍ ଏନଗେଜମେଣ୍ଟ ଫାଷ୍ଟ ଦେଖିଦେବା, ପ୍ରଥମ ପଦବୀଟି କ'ଣ ରହିଛି। GF in mechanical, electrical, ETC, computer science engineering, ଏଇସବୁ ବ୍ରାଞ୍ଚରେ। GF in କେଉଁଥିରେ? Mechanical, electrical, ETC, computer science engineering ପିଲାମାନେ, ଏଇସବୁ ପୋଷ୍ଟ ରହିଛି। ଆର କ୍ୱାଲିଫିକେସନ୍ କ'ଣ ଦରକାର? BE BTech relevant discipline with first class। ଆପଣ ଯଦି BE କରିଥିବା କିମ୍ବା ବିଟେକ୍ କରିଥିବେ, ଏଇ ଯେଉଁ ରିଲିଭେଣ୍ଟ ଡିସିପ୍ଲିନ୍ ମାନେ କ'ଣ, ଇଲେକ୍ଟ୍ରିକାଲ ହଉ କି ମେକାନିକାଲ ହଉ, ଆପଣ ଯଦି ବିଟେକ୍ରେ ଫାର୍ଷ୍ଟ କ୍ଲାସ୍ ରଖିଛନ୍ତି, ଦେନ୍ ଆପଣ ଏଥିରେ ଆବେଦନ କରିପାରିବେ, ଯାହାର ଡେଟ୍ ରଖାହେଇଛି 14/8/2024। ଏଇ ଡେଟ୍ରେ ପିଲାମାନେ ଏକ୍ଜାମଟି ହେବ, ମନେ ରଖନ୍ତୁ। ତାପରେ ଦେଖିଦେବା ଗେଷ୍ଟ GF ମାନେ guest faculty in information technology। ଏଇ ଗେଷ୍ଟ ଫ୍ୟାକଲ୍ଟି ପାଇବା ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର? ଇନଫର୍ମେସନ୍ ଟେକ୍ନୋଲୋଜିରେ first class master degree in computer application। ଆପଣ first class master degree computer application କରିଥିବେ, ଅଥବା MSc in information technology। ଆପଣ ଯଦି MSc ବି ଇନଫର୍ମେସନ୍ ଟେକ୍ନୋଲୋଜି କରିଥିବେ, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଅଥବା ବିଟେକ୍ ଇନ୍ ଇନଫର୍ମେସନ୍ ଟେକ୍ନୋଲୋଜି, ଆପଣ ଯଦି ବିଟେକ୍ କରିଛନ୍ତି ଇନଫର୍ମେସନ୍ ଟେକ୍ନୋଲୋଜିରେ, ତେବେ ମଧ୍ୟ ଆପଣ ଆବେଦନ କରିପାରିବେ। Or if the candidate has MTech degree, ଯଦି ପିଲାମାନେ MTech କରିଛନ୍ତି, ତେବେ ବି ଆବେଦନ କରିପାରିବେ, first class or equivalent either at MCA, BT, BTech, MSc, IT, ଏଇସବୁ କୋର୍ସ କରିଥିଲେ ଆପଣ ଗେଷ୍ଟ ଫ୍ୟାକଲ୍ଟି ଫର୍ ଇନଫର୍ମେସନ୍ ଟେକ୍ନୋଲୋଜିରେ ଆବେଦନ କରି, ଯାହାର ଡେଟ୍ ରଖାଯାଇଛି 14/8/2024ରେ। ଭଲ କି ବୁଝନ୍ତୁ ପିଲାମାନେ। ତାପରେ ଗେଷ୍ଟ ଫ୍ୟାକଲ୍ଟି ଇନ୍ ସିଭିଲ୍ ଆଉ କେମିକାଲ, ଏଥିରେ କ'ଣ ରହିଛି? BE or BTech in relevant discipline। ଏଇ ଆପଣଙ୍କର ସିଭିଲ୍ କିମ୍ବା କେମିକାଲରେ ଯଦି BE BTech କରିଛନ୍ତି, ଦେନ୍ ଆପଣ ଏଥିରେ ଆବେଦନ କରିପାରିବେ, ଯାହାର ଲାଷ୍ଟ ଡେଟ୍ ରଖାହେଇଛି ଏଥିରେ 16/8/2024। ଏଇ ଡେଟ୍ରେ ତାର ଏକ୍ଜାମଟି ରହିଛି ପିଲାମାନେ। ଏଇଟା ହେଉଛି ଡେଟ୍ଟା, ଏକ୍ଜାମ ଡେଟ୍ଟା 16/8/2024। ତାପରେ ଦେଖିଦେବା ପିଲାମାନେ, guest faculty physics, chemistry, math, English, ଏଇଟା ବି ରହିଛି ପିଲାମାନେ। ଦେଖନ୍ତୁ, ଫିଜିକ୍ସ ରହିଛି, କେମିଷ୍ଟ୍ରି ରହିଛି, ମ୍ୟାଥ୍ ରହିଛି। ଯେଉଁମାନେ ମ୍ୟାଥ୍ରେ ବି ଇଏ କରିଛନ୍ତି କୋର୍ସ, ସେମାନଙ୍କ ପାଇଁ ରହିଛି। ଇଂଲିଶ ମଧ୍ୟ ରହିଛି, ଯେଉଁଥିରେ କି ଦେଖନ୍ତୁ ମାଷ୍ଟର ଡିଗ୍ରୀ କରିଥିବେ, master degree in appropriate subject। ଏଇ ଯେଉଁ ସବଜେକ୍ଟ ଯଦି ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି, ଏଠି ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, ଦେନ୍ ଆପଣ ଏଥିରେ ଆବେଦନ କରିପାରିବେ, ଯାହାର ଏକ୍ଜାମ ଡେଟ୍ ରଖାହେଇଛି 14/8/2024ରେ। ତାପରେ ପିଲାମାନେ ଦେଖିଦେବା ଗେଷ୍ଟ ଫ୍ୟାକଲ୍ଟି ଇନ୍ ବାୟୋଟେକ୍ନୋଲୋଜି। ବାୟୋଟେକ୍ନୋଲୋଜି କ'ଣ ଦରକାର? ଏଥିରେ କ୍ୱାଲିଫିକେସନ୍ କ'ଣ ଦରକାର ନା ବ୍ୟାଚଲର ଡିଗ୍ରୀ ଇନ୍ ବାୟୋଟେକ୍ନୋଲୋଜି। ଯଦି ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ ବାୟୋଟେକ୍ନୋଲୋଜିରେ ୱିଥ୍ ଫାର୍ଷ୍ଟ କ୍ଲାସ୍, ସବୁଥିରେ ଫାର୍ଷ୍ଟ କ୍ଲାସ୍ ଥିଲେ ହିଁ ଆପଣ ପାଇପାରିବେ ପିଲାମାନେ। ଏଇଟା ରଖାହେଇଛି କେବେ? 14/8/2024ରେ। Or if the candidate has a master degree, ଯଦି ପିଲାମାନେ ଯଦି ମାଷ୍ଟର ଡିଗ୍ରୀ କରିଛନ୍ତି ବି, ତେବେ ଆପଣ ଆବେଦନ କରିପାରିବେ, first class or equivalent required bachelor master degree। ଆପଣ ମାଷ୍ଟର ଡିଗ୍ରୀ କରିଥିଲେ ମଧ୍ୟ ଏଇ ଯେଉଁ ଗେଷ୍ଟ ଫ୍ୟାକଲ୍ଟି ବାୟୋଟେକ୍ନୋଲୋଜି ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖିଦେବା ପିଲାମାନେ, ଆଉ ଟିକେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କହିଦେଉଛି। ଏଇ ଯେଉଁ ଏକ୍ଜାମଟି ହେବ, ୱାକିଂ ଇଣ୍ଟରଭ୍ୟୁ ସମୟ ରଖାହେଇଛି ଦେଖନ୍ତୁ 10ଟା 30ରେ ପିଲାମାନେ, 10ଟା 30 ତାଙ୍କ କ୍ୟାମ୍ପସରେ ହେବ। ତ ମୁଁ ସମସ୍ତ ପିଲାମାନଙ୍କୁ ଅନୁରୋଧ କରିବି, 10ଟା 30 ଯେକୌଣସି ୱାକିଂ ଇଣ୍ଟରଭ୍ୟୁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଉଛନ୍ତି ପିଲାମାନେ, ଆପଣମାନେ ସବୁବେଳେ ନିଜର ସବୁ ଜିନିଷ ନେଇକି ଯାଆନ୍ତୁ, ଲାଇକ୍ ଯେମିତିକି ନିଜର ପର୍ସନାଲ୍ ରିଜ୍ୟୁମ୍, ନିଜର ସାର୍ଟିଫିକେଟ୍ ଜେରକ୍ସ, ତା ସହିତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ତାର ସବୁ xerox, pass size photo, PAN card, Aadhaar card। ଏସବୁ ଜିନିଷ ଲେଖା ନଥିଲେ ମଧ୍ୟ ଆପଣ ଆଖି ବୁଜିକି ନେଇଯାଆନ୍ତୁ ପିଲାମାନେ। ଏଗୁଡ଼ା ଦରକାର ପ୍ରତ୍ୟେକ ଏକ୍ଜାମରେ। ୱାକିଂ ଇଣ୍ଟରଭ୍ୟୁ ମାନେ ଆପଣଙ୍କୁ ନିଜ ବିଷୟରେ ପଚାରିବେ, ଆପଣଙ୍କୁ ଟେଷ୍ଟ କରିବେ, ଯେଉଁ ଯେଉଁ ତାଙ୍କର ଯାହା ପ୍ରୋସେସ୍ ଥିବ, ସେଇଟା ତ ମୁଁ ପିଲାମାନେ ଲେଖା ହେଇନି, କହିପାରିବିନି। ତଥାପି ପ୍ରୋସିଡ଼ିଓର ଗୁଡ଼ାକ କମନ୍ ପ୍ରୋସିଡ଼ିଓର। ସେମାନେ ପର୍ସନାଲ୍ ଇଣ୍ଟରଭ୍ୟୁ କରିପାରନ୍ତି କିମ୍ବା ଆପଣଙ୍କୁ କିଛି କୋଶ୍ଚେନ୍ ଦେଇପାରନ୍ତି, ଏକ୍ଜାମ୍ ଟାଇପ୍ର କରିବେ କି ଯଦି ଅଧିକ ପିଲା ହେଲେ ବସେଇ ଦେଇକି ଆପଣଙ୍କୁ ଏକ୍ଜାମ୍ ଦିଆ କରେଇବେ। ତାପରେ ଆପଣଙ୍କର ଭେରିଫିକେସନ୍ ତ ସିଓର ହେବ। ୱାକିଂ ଇଣ୍ଟରଭ୍ୟୁ ମାନେ ଆପଣଙ୍କୁ ବାୟୋଡାଟା ନେବେ, ତା ସହିତ ଅରିଜିନାଲ୍ ଦେଖିବେ। ଯଦି ଆପଣମାନେ କ୍ୱାଲିଫାଇ କରିଗଲେ ତାଙ୍କର ଏକ୍ଜାମ୍ରେ, ଦେନ୍ ଆପଣମାନେ ତ ନିଶ୍ଚୟ ଜବ୍ ପାଇପାରିବେ। ତ ଇଏ ତ ଥିଲା ସୁନ୍ଦର ଜବ୍ଟି, ଯେଉଁଟାକି ଆସିଥିଲା ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲ, ବ୍ରହ୍ମପୁରରୁ। ତ ମୁଁ ଆପଣଙ୍କୁ ଡିଟେଲ୍ସ ସେୟାର କରିଦେଲି ପିଲାମାନେ। ତ ବର୍ତ୍ତମାନ ପିଲାମାନେ ଆପଣମାନଙ୍କ କାମ, ଠିକ୍ ନା ନାହିଁ କୁହନ୍ତୁ? ବର୍ତ୍ତମାନ ଆପଣମାନେ ଆକୁ ଆବେଦନ କରନ୍ତୁ, ଠିକ୍ ସମୟରେ ଯାଇକି ୱାକିଂ ଇଣ୍ଟରଭ୍ୟୁ ଦିଅନ୍ତୁ। ଆଉ ଯେଉଁ ପିଲାମାନେ ଯାଉଛନ୍ତି, ସମସ୍ତ ପିଲାମାନଙ୍କୁ ମୋର ଟିକେ ଛୋଟ ଅନୁରୋଧ, ଯେଉଁ ପିଲାମାନେ ଏକ୍ଜାମ୍ ଯାଉଛନ୍ତି, ଦୟାକରିକି ଟିକେ କମେଣ୍ଟ ବକ୍ସରେ ନା କମେଣ୍ଟ କରିକି ଯାଆନ୍ତୁ ଏକ୍ଜାମ୍କୁ। ଦେଖିବେ ପିଲା ନିଶ୍ଚୟ ସକ୍ସେସ୍ ହେବେ। ତ ଠିକ୍ ଅଛି ପିଲାମାନେ, ଆପଣମାନେ ଏମିତି ସକ୍ସେସ୍ ହୁଅନ୍ତୁ ଆଉ ନିଶ୍ଚୟ ଆପଣମାନେ ଅପଡ଼େଟ୍ ଦିଅନ୍ତୁ, ମେସେଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ କମେଣ୍ଟ କରି ରୁହନ୍ତୁ। ତ ଠିକ୍ ଅଛି ପିଲାମାନେ, ତ ଆଜିକା ପାଇଁ ଭିଡ଼ିଓଟି ଏଠି ସମାପ୍ତ କରୁଛି। ଯଦି ଆପଣମାନଙ୍କୁ ପିଲାମାନେ ଭିଡ଼ିଓ ଭଲ ଲାଗିଥିବ, ଦୟା କରିକି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ପିଲାମାନେ। ଏଭଳି ନୂଆ ନୂଆ ଜବ୍ ଦେଖିବା ପାଇଁ ଆମ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ମୁଁ ଜବ୍ ଅପଡ଼େଟ୍ ଦେଇ ଚାଲିଛି। ଆପଣ ଏମିତି ସପୋର୍ଟ କରି ରୁହନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ ଆଉ ଏମିତି ଜବ୍ ଦେଖିକି ନୂଆ ନୂଆ ଜବ୍ କରନ୍ତୁ। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ସମାପ୍ତ କରୁଛି ଏଇଠି। ଜୟ ଜଗନ୍ନାଥ ପିଲାମାନେ।